ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ କରିବା। ସେଥିପାଇଁ ମୁଁ କିଛି ପରିବାକୁ ନେଇଯାଇଛି। ଫୁଲକୋବି, ପୋଟଳ, କାଙ୍କଡ଼, ଗାଜର, ବିଲାତି ଆଉ କିଛି ଆଳୁକୁ ନେଇଛି। ଏସବୁକୁ ଭଲ ଭାବରେ ଧୋଇ ନେଇ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଭାଜିବା ପାଇଁ କିଛି ତେଲ ଦେଇଛି। ଏବେ କାଟି ରଖିଥିବା ପରିବାକୁ ଭାଜି ନେବା। ଆଳୁକୁ ଛାଡ଼ି ଆଉ ସବୁ ପରିବାକୁ ଆଗେ ଭାଜି ନେବା। ପରିବା ସିଝିବା ପାଇଁ କିଛି ଲୁଣ ଦେଇଦେବା। ଘୋଡ଼ଣୀ ଦେଇ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ପାଇଁ ଅଦା, ଜିରା, ତେଜପତ୍ର, ଦୁଇଟି କଞ୍ଚା ଲଙ୍କା ଆଉ ବିଲାତି ଗୋଟେକୁ କାଟି ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟରେ ପରିବା ସବୁ ସିଝି ଆସିଲାଣି, ତାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ କାଟି ରଖିଥିବା ଆଳୁକୁ ଅଳ୍ପ ପାଣି ଦେଇ ସିଝେଇ ନେବା। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ଏପଟରେ ଆଳୁ ବି ହେଇ ଆସିଲାଣି। ଏବେ ଆଳୁକୁ ବାହାର କରି ନେବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଫୁଟଣ ଦେଇଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା। ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଅଳ୍ପ ଡାଲଚିନି ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ମସଲା କଷି ହେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। କିଛି ହଳଦୀ ଗୁଣ୍ଡ ଦେବା। ତାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଭାଜି ରଖିଥିବା ପରିବାକୁ ସେଥିରେ ଦେଇଦେବା। ଏବେ ତରକାରୀରେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ କିଛି ଜିରା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।